ପିଇବା ପାଣି ନ ପାଇବାରୁ ପିଏଚ୍ଡି ଅଫିସ ଘେରାଉ କଲେ ପଡ଼ାବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ କଟକିଆ ପଡ଼ା ଓ ଦେଓବନ୍ଧ ପଡ଼ାରେ ବାସବାସ କରନ୍ତି 1400 ପରିବାର। ଏମାନଙ୍କ ପାଖକୁ ପିଇବା ପାଣି ନ ଆସିବା ଯୋଗୁଁ ସ୍ଥାନୀୟ ଲୋକେ ପିଏଚ୍ଡି ଅଫିସରଙ୍କୁ ଆଜି ସକାଳୁ ଘେରାଉ କରୁଥିବା ଦେଖିବାକୁ ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ସ୍ଥାନୀୟ ପଡ଼ାବାସୀଙ୍କ ସୂଚନା ଅନୁସାରେ ଆଗରୁ ମଧ୍ୟ ପିଏଚ୍ଡି ଅଫିସରେ ପିଇବା ପାଣି ପାଇଁ ଅଭିଯୋଗ କରିଥିଲେ, କିନ୍ତୁ ସେମାନଙ୍କ କଥା କର୍ଣ୍ଣପାତ କରୁନଥିବା କହିଛନ୍ତି ପଡ଼ାବାସୀ। ଓ ଆଗରୁ 2 ଦିନ ଥରେ ପିଇବା ପାଣି ପାଉଥିବା ବେଳେ ଏବେ 8 ଦିନରେ ଥରେ ପିଇବା ପାଣି ଆସୁଛି, ହେଲେ ମାତ୍ର ଗୋଟିଏ ଘଣ୍ଟା ପାଣି ଆସୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କନିଷ୍ଠ ଯନ୍ତ୍ରୀ ଶୁଣିବା ପରେ ଏଥର 2 ଦିନରେ ଥରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପଡ଼ାବାସୀ ଏବେ ଦେଖିବାକୁ ବାକି ରହିଲା କେବେଠୁ ଏହି ପ୍ରତିଶ୍ରୁତି ଲାଗୁ କରୁଛନ୍ତି କନିଷ୍ଠ ଯନ୍ତ୍ରୀ।
ମୋର୍ ନାଁ ସୁକାନ୍ତି ଗୁନ୍ଧା। ସାର୍, ଆମେ ଆଜି ପିଏଚ୍ଡି ଅଫିସ୍ ଆସିଥିଲୁ, ଦେବନପଡ଼ା, ଟିଟିଲାଗଡ଼ ଦେବନପଡ଼ା। ସିଧା ବୋଲେ ଆମର ପାଣି ଟୋଟାଲି ପାଣି ସମସ୍ୟା ଆଜ୍ଞା। ଆମର 8 ଦିନ ହେଲାନ, ବାକି ମଝିରେ ସେମାନେ କହୁଛନ୍ ଗୋଟେ ଦିନ ଦେଇଥିଲୁ ବୋଲି, ବାକି ଠିକ୍ ସେ ଆମର ନେକେ ପାଣି ନେଇ ଆସି। ସେ ଆମର ଜେଇ ସାର୍କେ ଭେଟଲୁ ଆଉ ସେ କହିଲେ କି ଆମେ ଠିକ୍ ଅଛି, ଆମେ ସେନ୍ତା ହେଇଥିଲା ଆର୍ ଆମେ ପାଣି ଦମୁ ବୋଲି କହିଲେ। ଆର୍ ଯେନ୍ ଭାଇ ଆମନେ ପାଣି ଦଉଛନ୍, ସେ ଭାଇକେ ସାର୍ ଚେଞ୍ଜ କରାଯାଉ। ଆମର ଟୋଟାଲି ଆମେ ଟାଇମଲି ପାଣି ନେଇ ପାଇ ପାରବାର୍। 8 ଦିନ ଥରେ ଯାଉଛେ, ସେ 8 ଦିନ ଗଲେ ବି ଲାଇଟ୍ ଯାଉଛେ। ଆମେ 10-15 ମିନିଟ୍ ମାତ୍ର ପାଣି, ମିନିମମ୍ ଅଧା ଘଣ୍ଟା ପାଉଛୁ। ବହୁତ ବହୁତ ହଉଛୁ ସାର୍। ଆମର ଛୁଆମାନେ ବାସି ପାଣି 8-8 ଦିନର ପାଣି ପିଉଛନ୍ ଆଉ ଆମେ ଦେବନ୍ଦକେ ଗାଧି ଯାଉଛନ୍। ଆମର ମା ମାନେ ଏଦେ ଏଚିନ୍ ତକ ବି କେହି ଗାଧି ନାଇଁ ପାରବା।
ମୋର୍ ନାଁ ତାରା ତାଣ୍ଡି। ପାଣିର ବହୁତ ଅସୁବିଧା ହେଉଛି ଆମର। 13 ନମ୍ବର। ହଁ, ମିଶିକରି ଯାଇଥିଲୁ। 8 ଦିନେ ଦିନେ ପାଣି ଦଉଛନ୍। ପାଣି ଦଉଛନ୍ ଯେ ସଫିସିଏଣ୍ଟ ପାଣି ନେଇ ଦେବାର୍। କିଏ ପାଉଛନ୍, କିଏ ନାଇଁ। ଯାଇ ପାଖକେ ପିଏଚ୍ଡି ବାଲା ସେମାନେ କହିଲେ ତମର ପଡ଼ାକେ 2 ଦିନେ ଥରେ ପାଣି ଦିଆଯିବା ବୋଇଲେ। ଆମକେ ସେମାନେ ହେତେ କହିଲେ, ଆମେ ଭାଗି ଆସିଲୁ। ଆଜି ପାଣି ଦେଲେ ଯେ କିଏ ପାଇଲେ, କିଏ ନାଇଁ। ହଁ, ତ ଆମେ ତ ପୁରା ଆଶା କରିଛୁ, ଆମକେ ଯେଇ ଆଜ୍ଞା କହିଛନ୍ ଯେ ପୁରା ଆମେ 2 ଦିନେ ଥରେ ପାଣି ପାଇମୁ ବୋଲି।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।